ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲ ଥିବେ। ତ ସାଙ୍ଗମାନେ, ଏବେ ପାଖାପାଖି 9ଟା 9:30 ପାଖାପାଖି ବୋଧେ ହେଇଯାଇଥିବ, କାରଣ ଏତେ ସବୁ କାମ ବ୍ୟସ୍ତତା ଭିତରେ ନା ଟାଇମ୍ ଦେଖିବାକୁ ବିଲକୁଲ ବି ଟାଇମ୍ ହେଉନି। ସେମିତି ଗୋଟେ ଅନ୍ଦାଜ ଲଗେଇକି ଆପଣମାନଙ୍କୁ କହି ନେଉଛି 9ଟା 9:30 ହେଇଥିବ ବୋଲି। ତ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେମାନେ ବାଲେଶ୍ୱରକୁ ପଳେଇବୁ ଘର ଖାଲି କରିକି ଭୁବନେଶ୍ୱରରୁ, କାରଣ ହଜବାଣ୍ଡ ବାଲେଶ୍ୱରରେ ରୁହନ୍ତି ଆଉ ବଡ଼ ପୁଅ ବାବାର ପଢ଼ାପଢ଼ି ପାଇଁ ଆମେ ମା ପୁଅ ତିନି ଜଣ ଭୁବନେଶ୍ୱର ଆସିଥିଲୁ। ଯେହେତୁ ସେ ପଳେଇଲା, କୋଟା ପଳେଇଲା, ତ ଆମେ ପୁଣି ବାଲେଶ୍ୱର ରିଟର୍ଣ୍ଣ କରି ଯାଉଛୁ, କାରଣ ହଜବାଣ୍ଡ ସେଠି ରହୁଛନ୍ତି। ତ ଏଠି ବହୁତ ଜିନିଷ ହେଇଯାଇଥିଲା ନା, ତ ସେଇଥିଲାଗି ଯେଉଁ ଆମେ କ'ଣ କରିଥିଲୁ ନା, ଆମର ହେଉଛି ଶାଶୁଘରଟା ହେଉଛି ଖୋର୍ଦ୍ଧା, ତ ହେଉଛି ଅଳ୍ପ କିଛି ଜିନିଷ ଆମେ ମାନେ ଗାଁରୁ ଆଣିକି ଆସିଥିଲୁ ଭାରି, କାରଣ ପୁଣି ସେ ନୂଆ ବେଡ଼୍ କର, ପୁଣି ବାଲେଶ୍ୱରରେ ବି ବେଡ଼୍ ଗୁଡ଼ାକ ବହୁତ ରହିଛି, ତେଣୁ ନେଇ ଆସିଥିଲୁ। ତ ଏବେ ଯେହେତୁ ଆମେ ବାଲେଶ୍ୱର ପୁଣି ରିଟର୍ଣ୍ଣ କରିବୁ, ତ ସେଇ ଯେଉଁ ଟ୍ରଙ୍କ ହେଲା, ଗଡ଼ରେଜ ହେଲା, ଆଲମାରି ହେଲା, ଆଉ ଅଲଗା କିଛି ଜିନିଷ ଆମେ ପୁଣି ହେଉଛି ଯେଉଁ ଖୋର୍ଦ୍ଧା ରିଟର୍ଣ୍ଣ କରିନେଉଛୁ। ଖୋର୍ଦ୍ଧାରେ ତ ଏବେ ଆମର ଗାଁରେ କେହି ରହୁନାହାନ୍ତି, ତ ଯେହେତୁ ଦିଅର ଏଠି ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ତ ତାଙ୍କ ପାଖରେ ରଖିଦେଇକି ଆମେ ପୁଣି ଖୋର୍ଦ୍ଧା ରିଟର୍ଣ୍ଣ କରିଯିବୁ, ବାଲେଶ୍ୱର ରିଟର୍ଣ୍ଣ କରିଯିବୁ। ୱାସିଂ ମେସିନ୍ ବି ଆମର ପ୍ରାୟ ନା ଭୁବନେଶ୍ୱରରେ ରହିଥିଲୁ ଆଉ ହଜବେଣ୍ଡ ବାଲେଶ୍ୱରରେ ରହିଥିଲେ, ପ୍ରାୟ ସବୁ ଦୁଇ ଦୁଇଟା ହେଇଯାଇଛି। ଯେମିତି ୱାସିଂ ମେସିନ୍ ହେଲା, ଫ୍ରିଜ୍ ହେଲା, ଇନଭର୍ଟର ହେଲା, ଆଉ ଆକ୍ୱାଗାର୍ଡ଼ ହେଲା, ସବୁ ଦୁଇ ଦୁଇଟା ହେଇଯାଇଛି ନା। ତ ସେଇଥିଲାଗି ଆମେ ଏଠି ମିନିମମ୍ ଜିନିଷ ଗୁଡ଼ାକ ବି ଦିଅରଙ୍କ ଘରେ ରଖିଦେଇକି ପଳେଇବୁ। ତ ୱାସିଂ ମେସିନ୍ଟା ବି ଏମିତି ବହୁତ ଦିନ ପୁରୁଣା ହେଇଗଲାଣି, ଆଉ ସେଇଟା ବି ଦିଅରଙ୍କ ପାଖରେ ଛାଡ଼ି ଦେଇକି ଆମେ ପଳେଇବୁ। ତ ଆମ ଘରୁ ଆଜି ସବୁ ଜିନିଷପତ୍ର ଅଧା ପ୍ରାୟ ଖାଲି ହେଇଯିବ। ଆଉ ୱାସିଂ ମେସିନ୍, ଗଡ଼ରେଜ, ଖଟ, ଆଉ ଜୋତା ଷ୍ଟାଣ୍ଡ, ଏମିତି ଆଉ କିଛି ଯେଉଁ ବାସନ ଷ୍ଟାଣ୍ଡ, ସବୁ ଛୋଟ ମୋଟ ଜିନିଷ ହେଉଛି, ସିଏ ହେଉଛି ପ୍ରାୟ ଆଜି ଖାଲି ହେଇଯିବ। ଆଉ ଘରଟା ଖାଲି ହେଇଗଲେ ନା ଟିକେ ଖାଲି ଖାଲି ଲାଗିବ, ଆଉ ଟିକେ ତାକୁ ସଫା କରିଦେଲେ ଟିକେ କାମ ହେଉଛି ସରିଯିବ। ଆଉ ଏଇଟା ଗାଡ଼ିରେ ଲୋଡ଼୍ କରିକି ଦିଅର ଆସିଥିଲେ, ତ ସିଏ ହେଉଛି ନେଇକି ସେ ପଳେଇବେ। ତାପରେ ବାକି ସବୁ ଜିନିଷ ଆମର ମୁଭର୍ସ ପ୍ୟାକର୍ସ ଆସିବେ, ସେମାନେ ପ୍ୟାକିଂ କରିକି ଆମେ ପୁଣି ବାଲେଶ୍ୱର ନେଇକି ପଳେଇବୁ, କାରଣ ଏତେ ଜିନିଷ ହେଇଯାଇଛି ନା। ଆଉ ଲାଗୁଛି ଘର ଭିତରେ କମ୍ ଜିନିଷ ଅଛି, କିନ୍ତୁ ଗଳି କନ୍ଧି ସବୁଆଡ଼ୁ ମାନେ ଗୋଟେ ପରେ ଗୋଟେ ଜିନିଷ ବାହାରୁଛି ନା, ଲାଗୁଛି ଯେତେ ବଡ଼ ଟ୍ରକ୍ ଆଣିଲେ ବି ସେଥିରେ ହେଉଛି ଜାଗା ହେବନି। କିନ୍ତୁ ଆସିଲା ବେଳକୁ ବି ସେଇ ମୁଭର୍ସ ପ୍ୟାକର୍ସ ତ ଏତିକି ଜିନିଷ ନେଇକି ଆସିଥିଲେ ନା। ହଁ, ଆଉ ଗୋଟେ ବଡ଼ କମ୍ପ୍ୟୁଟର ଟେବୁଲ୍, ସେଇଗୁଡ଼ା ସବୁ ହେଉଛି ଦିଅରଙ୍କୁ ଆମେ ଏଠି ଛାଡ଼ିକି, ଦିଅରଙ୍କ ପାଖରେ ଛାଡ଼ି ଦେଇକି ପଳେଇବୁ। ତ ମୁଭର୍ସ ପ୍ୟାକର୍ସ ଆସିଲେ ନା ବହୁତ, ଆରଥର ଯେଉଁମାନେ ଆମର ଯେତେବେଳେ ଆମେ ବାଲେଶ୍ୱରରୁ ଭୁବନେଶ୍ୱର ଆଣିଥିଲୁ ନା, ସେତେବେଳେ ସେମାନେ ହେଉଛି ନେଇକି ଆସିଥିଲେ, ତ ବହୁତ ଭଲରେ ପ୍ୟାକିଂ କରିକି ଆଣିଥିଲେ, ଗୋଟେ ହେଲେ ଜିନିଷ ବି ଡ୍ୟାମେଜ୍ ହେଇନଥିଲା, ଆଉ ତରତର ବି ବିଲକୁଲ ହେଉନଥିଲେ, ପୁରା ପେସେନ୍ସଲି ପୁରା ସବୁ କାମ ପୁରା କରିଦେଉଥିଲେ। ବହୁତ ଭଲ ପିଲା ଗୁଡ଼ାକ ଥିଲେ। ତ ଆମେ ସେମାନଙ୍କୁ ସେଇ ମୁଭର୍ସ ପ୍ୟାକର୍ସକୁ ସ୍ପେସିଆଲି ସେମାନଙ୍କୁ କହିଛୁ ଯେ ସେଇ ପିଲାମାନଙ୍କୁ ପଠାଇବା ପାଇଁ। ତ ସେମାନେ ଆସିଲେ ନା, କିଛି ଆଉ ତ କିଛି ମୁଁ ଜାଣିନି, କିନ୍ତୁ ସେଇ ଯେଉଁ ମୁଭର୍ସ ପ୍ୟାକର୍ସର କଟକରୁ ସେମାନେ ଆସୁଛନ୍ତି, ନାଁଟା କ'ଣ ମୁଁ ଭଲ ଭାବେ ଜାଣିନି। ତ ସେଇ ପିଲା ଗୁଡ଼ା ନା ବହୁତ ବଢ଼ିଆରେ ସେମାନେ ପ୍ୟାକିଂ କରିକି ପୁରା ମାନେ ନିଜ ରେସ୍ପନ୍ସିବିଲିଟି, କିଛି ହାତ ଲଗାଇବାକୁ ଦେବେନି, ତ ସେମାନେ କରିକି ନେଇଯିବେ। କାରଣ ମୋତେ ଏଇ ଯେଉଁ ମାନେ ଚେଞ୍ଜ କଲେ ସିଫ୍ଟିଂରେ ମୋର ପୁରା ଦେଖୁ ଦେଖୁ ଜିନିଷ ମୋ ମୁଣ୍ଡ ପୁରା ବଥେଇଯାଏ, କେମିତି ଯିବ, କେଉଁଠି ରହିବ, କ'ଣ କରିବ। ତେଣୁ ବିଲକୁଲ ବି ମୁଁ ମାନେ କରିପାରେନି, ଦେଖିଲେ ମୋତେ ପୁରା ରାତିରେ ନିଦ ହୁଏନି ସିଫ୍ଟିଂ ଟାଇମ୍ ଆସିଗଲେ। ତ ସେଇଥିଲାଗି ଆମେ ମୁଭର୍ସ ପ୍ୟାକର୍ସକୁ ଦେଇଦେଇଛୁ, ତ ସେମାନେ ଆସିକି ଆରାମରେ ପୁରା ନେଇକି ଏଠୁ ନେଇଯିବେ, ସେଠି ନେଇକି ବେଡ଼୍, ଖଟ, ବେଡ଼୍ ସବୁ ମାନେ ଆଉ ଥରେ ସେମାନେ ସେଟ୍ କରିକି ପକାଇଦେବେ। ସବୁ କାମ ପ୍ରାୟ ଯେଉଁଗୁଡ଼ା କଷ୍ଟ କାମ ସେମାନେ କରିଦେଇକି ପଳାନ୍ତି। ତ ଆଜି ଦିଅରଙ୍କୁ ମାନେ ଘରର ଦେଇଦେଲୁ ଯେଉଁ ଜିନିଷ ଗୁଡ଼ା ଆମର ବାଲେଶ୍ୱର ନେବାର ନାହିଁ। ତାପରେ ହେଉଛି ଯେଉଁ କାଲି ମୁଭର୍ସ ପ୍ୟାକର୍ସ ଆସିକି ସେମାନେ ହେଉଛି ଆଉ ସବୁ ଜିନିଷ ସେମାନେ ପ୍ୟାକିଂ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଘରୁ ଜିନିଷ ପଳେଇଲା ପୁରା, ମାନେ କିଛି ଜିନିଷ ପଳେଇଲା, ବଡ଼ ବଡ଼ ଜିନିଷ ପଳେଇଲା ନା, ଘରଟା ପୁରା ଖାଲି ହେଇଗଲା। ଆଉ ଗଳି କନ୍ଧିରୁ ରିଧି ତାର ନା ଟୟ ସବୁ ଯେଉଁଟା ତାର ପୁରୁଣା ଟୟ କେଉଁ ଭିତରେ ପଡ଼ିଯାଇଥିଲା, ସିଏ ଗୋଟେ ତାର ଧରିକି ସିଏ ତାର ସବୁ କଲେକ୍ସନ୍ କରିବାରେ ଲାଗିଛି। ଆଉ ମୁଁ ମୋର ଯାଉଛି ତାକୁ ଟିକେ ସବୁ ଟିକେ ଝାଡ଼ୁ କରିନେଉଛି, ଆଉ ଯଦି ଦରକାରୀ ଜିନିଷ କ'ଣ ଅଛି ତାକୁ ଏମିତି ବ୍ୟାଗରେ ଗୋଟେ ଗୋଟେ ଭର୍ତ୍ତି କରିକି ତାକୁ ଟିକେ ଭଲରେ ଟିକେ ଝାଡ଼ୁ କରିନେବି।
ସବୁ ଦିଦି ଆମ ଜିନିଷ ସବୁ ପଳେଇଲା, କ'ଣ କରିବା? ମତେ ସବୁ ମନ ଦୁଃଖ ଲାଗୁଛି। ଦିଦିର ଚେୟାର ଆଉ ହ୍ୱାଇଟ୍ ବୋର୍ଡଟା ଦିଦିର ପ୍ୟାରା ପ୍ୟାରା। 2 ଜଣଙ୍କୁ 5 ଟଙ୍କା ଦେଇଦେବି, କାମ କର। କୋଉଟା?
ଏଠି ବନିଗଲା ପନିର ଭୁର୍ଜି। ପୁରା ସିମ୍ପଲ୍ ୱେରେ କରିଛି। ଜଷ୍ଟ ପିଆଜ, ରସୁଣ, ଅଦା ଟିକେ ପେଷ୍ଟ କରିଦେଇଛି, ଆଉ ଏଥିରେ ଟିକେ କିଚେନ୍ କିଙ୍ଗ ମସଲା ଆଉ ଲୁଣ ହଳଦୀ ପକାଇ ଦେଇଛି, ଆଉ ଟିକେ କସୁରୀ ମେଥି ଟିକେ ପକାଇ ଦେଇଛି, ବାସ୍ ଏତିକି। କାରଣ ରିଧିର ପେଟ ଖରାପ ଅଛି ନା, ପୁରା ତା ପାଇଁ ହାଲକା ଫୁଲକା ପୁରା ସିମ୍ପଲ୍ ଖାଇବା କରିଛି। ଆଉ ଏଠି ହେଉଛି ଡାଲିଟାକୁ ମୁଁ ହେଉଛି ଏକାଥରକେ ଫୁଟେଇ ଦେଇକି ହୁଇସିଲ୍ ଦୁଇଟା ଦେଇ ଦେଇଥିଲି, ଆପେ ଆପେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଆଉ ତାକୁ ଟିକେ ଏମିତି ଆଉ ଟିକେ ଫୁଟେଇ ଦେଲେ ସିଏ ହେଉଛି ଯେଉଁ ପ୍ରେସର୍ କୁକର୍ରେ କଲେ ଯେଉଁ ପାଣିଚିଆ ଲାଗେ, ସେଇଟା ବିଲକୁଲ ଲାଗିବନି। ଏଠି ମୋର ବସିଛି ଭାତ। ଦୁଇ ଜଣଙ୍କ ପାଇଁ ମୁଁ ଏଠି ଯୋଡ଼େ ଭାତ ବସେଇ ନେଇଛି, ଆଉ ଯାହା ବଳିବ।
ତ ବାବା ରୁମ୍ରୁ, ତା ଷ୍ଟଡି ରୁମ୍ରୁ ଗୋଟେ ଏସି ବାହାରିଗଲାଣି, ଆଉ ମୋର ଲଞ୍ଚ ବନିକି ଅଲରେଡ଼ି ରେଡ଼ି ହେଇଗଲାଣି। ଅଳ୍ପ ବହୁତ ଯାହା ଟିକେ ବନେଇ ନେଇଛି, କାରଣ ଏଇ ସମୟରେ ଆଉ ଭଲରେ ବନେଇକି ତ ଖାଇ ହେବନି ନା। ନା ବାସନକୁସନର ନା ଠିକ୍ ଠିକଣା ଅଛି କେଉଁଠି କ'ଣ ପଡ଼ିଛି, ନା ଜିନିଷପତ୍ରର ଠିକ୍ ଠିକଣା ଅଛି, ନା ଖାଇକି ବସିକି ଆରାମରେ ଖାଇକି ବସିବାର ନା ଠିକ୍ ଠିକଣା ଅଛି। ତେଣୁ ଅଳ୍ପ ଯାହା ଟିକେ ମୁଁ ବନେଇ ନେଇଛି। ଏଇ କଲୋନୀରେ ମୋର ଦୁଇ ଜଣ ସାଙ୍ଗ ରହୁଛନ୍ତି, ସେମାନେ କହୁଥିଲେ ତାଙ୍କ ଘରେ ଯାଇକି ଲଞ୍ଚ କରିଦେବାକୁ, କିନ୍ତୁ ଘରକୁ କେତେବେଳେ ଇଲେକ୍ଟ୍ରିସିଆନ୍ ଆସୁଛନ୍ତି, କେତେବେଳେ ଆସୁଛନ୍ତି ଆକ୍ୱାଗାର୍ଡ଼ ବାଲା ଆସୁଛନ୍ତି, କେତେବେଳେ ପ୍ଲମ୍ବର ଆସୁଛନ୍ତି, ତ ଘର ଛାଡ଼ିକି ମାନେ ଲକ୍ କରିକି ଯାଇ ହେବନି ନା। ତେଣୁ ମୁଁ ସେମାନଙ୍କୁ ମନା କରିଦେଲି। ଅଳ୍ପ କିଛି ଘରେ ଯାହା ଥିଲା ଅଳ୍ପ ବହୁତ ଟିକେ ବନେଇ ନେଇଛି। ଆଉ ଏବେ ଇଲେକ୍ଟ୍ରିସିଆନ୍ ଆସିଛନ୍ତି ସ୍ପେଶିଆଲି ଦୁଇଟାକ ଏସି ବାହାର କରିବା ପାଇଁ, ତ ହଜବେଣ୍ଡ ତାଙ୍କୁ ବି ଟିକେ ସାହାଯ୍ୟ କରିଦେଉଛନ୍ତି। ତ ଗୋଟେ ଏସି ବାହାର କରିଦେଲେଣି, ଆଉ ବେଡ଼ରୁମ୍ର ଏସିଟାକୁ ସେମାନେ ବାହାର କରୁଛନ୍ତି। ଏସି ଆଉ ଆଉଟଫିଟ୍ ବାହାର କରିବେ। ସେମାନେ ବାହାର କରିକି ନେଇ ସାରିଲା ପରେ ଆମେ ଲଞ୍ଚଟା ଭିତରେ କରିନେବୁ।
ତ ସାଙ୍ଗମାନେ, ରାତି 11ଟା ହେଇଗଲା, କାମ ଦାମ ସବୁ ସରିଗଲା, ଡିନର୍ କରିଦେଲୁ। ଆଉ ଏସି ଫେସି ସବୁ ବାହାରି ଯାଇଛି ନା। ନା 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 ନା, ଏସି ପାଣି। ବର୍ଷା ଆଜି ଟିକେ ହେଇଯାଇଥିଲା, ଟିକେ ଥଣ୍ଡା ପଡ଼ିଯାଇଛି। ଆଉ ଚାଲିଲୁ ଗେଷ୍ଟ ହାଉସ୍, ସେଠି ଆରାମରେ ଯାଇକି ଶୋଇପଡ଼ିବା। ନିଦ ବି ଜୋରରେ ଲାଗିଲାଣି, ଦିନ ସାରା ପୁରା କାମ କରି କରି ହାଲିଆ।
ତ ସାଙ୍ଗମାନେ, ବାହାରେ ଝିପଝିପି ବର୍ଷା ହେଉଛି, ତଥାପି ଜୋରରେ ଗୁଳୁମୁଳି ହେଉଛି। ତ ଘରୁ ଯେଉଁ ଏସି ଫେସି ସବୁ ବାହାରି ଯାଇଥିଲା, ଆଉ ଦିନ ସାରାର କାମ କରିସାରିଲା ପରେ ଏସିରେ ଟିକେ କାର୍ ଭିତରେ ବସିବାର ମଜା ରିଅଲି ପୁରା ସ୍ୱର୍ଗୀୟ ଶାନ୍ତି ମିଳୁଛି। ତ ସାଙ୍ଗମାନେ, ଦିନ ବେଳେ ନା ଏଇ ସମୟରେ ଏଇ ମାନଙ୍କରେ ଟ୍ରାଫିକ୍ ବହୁତ ମାନେ ଜାମ୍ ଥାଏ, କିନ୍ତୁ ଏବେ ରାତି 11ଟା ହେଲାଣି ଆଉ ତା ସହିତ ଝିପଝିପି ବର୍ଷା, ସେଇଥିଲାଗି ରାସ୍ତା ପୁରା ଦେଖନ୍ତୁ ପୁରା ଖାଲି ଖାଲି ସୁନସାନ ପୁରା ଦିଶୁଛି। କାଁ ବାହା ଗୋଟେ ଦୁଇଟା ଯଦି ଗାଡ଼ି ଯାଉଛି ଯାଉଛି, ନହେଲେ ନାହିଁ ବିଲକୁଲ ହେଉଛି ରାସ୍ତା ପୁରା କ୍ଲିଅର। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମ ଗେଷ୍ଟ ହାଉସ୍ରେ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ରିସେପସନରେ। ରିସେପସନ୍ ଲେଖା ହେଇଛି, ଦେଖନ୍ତୁ ଦୁଇଟା ଲେଟର ଉଡ଼ି ଯାଇଛି। ତ ଇଏ ହେଲା ସବୁ ଗଭର୍ଣ୍ଣମେଣ୍ଟ ସଂସ୍ଥାର ଲକ୍ଷଣ। ତ ରୁମ୍ ଆମକୁ ମିଳିଲା ଫାର୍ଷ୍ଟ ଫ୍ଲୋରରେ ମିଳିଲା। ତ ଲିଫ୍ଟ ଅଛି, କିନ୍ତୁ ଫାର୍ଷ୍ଟ ଫ୍ଲୋର ନା, ଏମିତି ବି ଲଗେଜ କିଛି ନାହିଁ, ତ ଆମେ ସିଡ଼ି ଦେଇକି ଆମର ରୁମ୍କୁ ପଳାଉଛୁ। ତ ସାଙ୍ଗମାନେ, ବିଲକୁଲ ତ ଟାଇମ୍ ନାହିଁ ମୁଁ ଯେଉଁ ଗେଷ୍ଟ ହାଉସ୍ରେ ରହୁଛି ତାର ଟୁର୍ କରିବା ପାଇଁ, ତେଣୁ ଯିବା ଭିତରେ ଆପଣମାନଙ୍କୁ ଟିକେ କହିଦେଉଛି, କାରଣ ବିଲକୁଲ ବି ଟାଇମ୍ ହେବନି। ଏଇଟା ହେଲା ଆମର ଏଣ୍ଟ୍ରାନ୍ସ, ଆ ଭିତରେ ଆମର ରୁମ୍ ଅଛି। ଆପଣ ଚାହିଁଲେ ଗେଷ୍ଟ ଫେଷ୍ଟ ଆସିଲେ ଏଇଠି ବସେଇକି ସେମାନଙ୍କୁ ଚା, କଫି କିମ୍ବା ସ୍ନାକ୍ସ କି ବସିକି ଗପସପ କରିପାରିବେ। ତ ଏଇଠି ସୋଫା ପଡ଼ିଛି, ତା ଭିତରେ ହେଉଛି ଆମର ରୁମ୍ଟା ପ୍ରୋଭାଇଡ଼ କରାହେଇଛି। ତ ସାଙ୍ଗମାନେ, ଇଏ ରହିଲା ଆମର ରୁମ୍। ଆମର ଡବଲ୍ ବେଡ଼୍ ବାଲା ରୁମ୍ ନେଇଛୁ। ଆଉ ବାବା ଥିଲାବେଳେ ଆମେ ତିନିଟା ବେଡ଼୍ ବାଲା ନେଉଥିଲୁ, ଆଉ ଦୁଇଟାକ ବେଡ଼୍କୁ ଯୋଡ଼ିଦେଲେ ରିଧି ଆଉ ମୁଁ ଆଉ ଆମେ ତିନି ଜଣ ଆରାମରେ ଶୋଇପଡ଼ିବା। ରିଧି
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ବହୁତ ନିଦ ଲାଗିଲାଣି, ଯାଉଛି ଡ୍ରେସ୍ ପତ୍ର ଚେଞ୍ଜ କରିକି ଟିକେ ଧୁଆ ଧୁଇକି ଶୋଇପଡ଼ିବି। ପୁଣି କାଲି ପୁଣି ଘରକୁ ଯିବାର ଅଛି। ପୁଣି ହେଉଛି ଟିକେ ପ୍ୟାକିଂ ଫ୍ୟାକିଂ, ଯେଉଁଟା ପର୍ସନାଲ୍ ଜିନିଷ ସେଗୁଡ଼ା ଦେଖି ମଙ୍ଗୁ ହେଇଛି। ପୁଣି ଯେଉଁଟା ପର୍ସନାଲ୍ ଜିନିଷ ଟିକେ ପ୍ୟାକିଂ ଫ୍ୟାକିଂ କରିବୁ। ତେଣୁ କାଲି ବ୍ରେକଫାଷ୍ଟ କରିକି ପୁଣି ଘରକୁ ଯିବୁ। ତ ରହୁଛି, ପୁଣି ଦେଖାହେବ କାଲି ନୂଆ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ଦିନ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, good night, take care, bye bye.